କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ପ୍ଲିହେରି ପଞ୍ଚାୟତ ନିକଟସ୍ଥ ପାଙ୍ଗଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତକାଲି ଉତ୍କଳ ଦିବସ ଉତ୍ସବ ପାଳନ କରାଯାଇଥିଲା। ପାଳନ ଅବସରରେ ପ୍ରଧାନ ଶିକ୍ଷକ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଉତ୍କଳ ଦିବସ ବିଷୟରେ ଅତି ସୁନ୍ଦର ଭାବରେ ବୁଝାଇଥିଲେ। ସେ କହିଥିଲେ ଯେ ଭାରତରେ ଓଡ଼ିଶାର ଏକ ନୂଆ ପରିଚୟ ସୃଷ୍ଟି ହୋଇଥିଲା ଆଉ ଓଡ଼ିଶାର ବହୁତ ସୁଯୋଗ୍ୟ ସନ୍ତାନମାନେ, ଯାହାକୁ ଓଡ଼ିଶା ରାଜ୍ୟର ମହାପୁରୁଷର ମାନ୍ୟତା ଦିଆଯାଇଛି। ସେହି ମହାପୁରୁଷଙ୍କ ମାନଙ୍କ ଚେଷ୍ଟା ଓ ବଳିଦାନରେ ଦେଶରୁ ଆମ ରାଜ୍ୟ ସ୍ୱତନ୍ତ୍ର ଓଡ଼ିଶା ଗଠନ ହୋଇପାରିଥିଲା। 1936 ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସର ଦିବସ ଭାବେ ଓଡ଼ିଶାବାସୀ ପାଳନ କରିଆସୁଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲ ଏସ୍ଏମ୍ସି କମିଟି ସ୍କୁଲ ସଭାପତି ଜୟାନନ୍ଦ ନାୟକ, ପ୍ରଧାନ ଶିକ୍ଷକ ଗୟାଧର ବାରିକ, ଉପସ୍ଥିତ ଶିକ୍ଷକ ମନୋଜ ପ୍ରଧାନ, ରାଣା ପ୍ରତାପ ଦିଗାଲ, ଏବେନେଶ୍ୱର ପ୍ରଧାନ ଏବଂ ପାଙ୍ଗଲି ୱାର୍ଡ଼ ମେମ୍ବର ହାରଣ ମୁଠା ମାଝୀ, ମୁନା ପ୍ରଧାନ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଉତ୍କଳ ଦିବସକୁ ବହୁତ ଖୁସିରେ ପାଳନ କରିଥିଲେ। ଆଉ ଶିକ୍ଷକମାନେ ପିଲାମାନଙ୍କୁ ମୁହଁ ମିଠା କରିବା ପାଇଁ ଚକୋଲେଟ୍ ବଣ୍ଟନ କରିଥିଲେ। ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।